ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବୀର ଯବାନ ସହୀଦ। ଡିସେମ୍ବରରେ ଆସିଥିଲେ, ବାକି ଥିବା ଘର କାମ କରିଥାନ୍ତେ। ସ୍ତ୍ରୀ ତିଳୋତ୍ତମା ଓ ଦୁଇ ପୁଅଙ୍କ ସହିତ ଶେଷ ଫୋନ୍ କଲ୍ରେ କଥା ହୋଇଥିଲେ ଗତ ରବିବାର ରାତି 8ଟା ବେଳେ। ମା ରତ୍ନମଣିଙ୍କ ସହିତ କଥା ହୋଇ ଖାଇବା ସମ୍ପର୍କରେ ବୁଝିଥିଲେ। ସୋମବାରଠାରୁ ଆଉ ଫୋନ୍ ଲାଗୁନଥିବା ପ୍ରକାଶଙ୍କ ସହିତ। ପ୍ରକାଶଙ୍କ ସାଙ୍ଗ ଫୋନ୍ କରି ତିଳୋତ୍ତମାକୁ କହିଲେ ସେ ଖାଲରେ ପଡ଼ି ଗୋଡ଼ରେ ଆଘାତ ପାଇଛନ୍ତି। ପ୍ରକାଶଙ୍କ ଘର ନିର୍ମାଣ ଅଧାରୁ ଅଟକିଗଲା। ବାଲେଶ୍ଵର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳର କରୁଣାକର ଶିଅଳଙ୍କ ପୁଅ ବିଏସ୍ଏଫ୍ ଯବାନ ପ୍ରକାଶ ଚନ୍ଦ୍ର ଶିଅଳ ଛତିଶଗଡ଼ରେ ଦେଶ ମାତୃକାର ସେବା କରୁଥିବା ଅବସ୍ଥାରେ ନକ୍ସଲଙ୍କ ଡାଇନାମାଇଟ୍ ବିସ୍ଫୋରଣରେ ସହୀଦ ହୋଇଯାଇଛନ୍ତି। ରାୟପୁରରେ ପ୍ରକାଶଙ୍କ ସମ୍ପର୍କୀୟ ରାୟପୁର ହସ୍ପିଟାଲରେ ପହଞ୍ଚିଥିଲେ। ପ୍ରକାଶ ସୋମବାର ଦିନ 4ଟା ବେଳେ ଗୁରୁତର ଆହତ ହୋଇଥିଲେ। ଛତିଶଗଡ଼ କନକେର ଜିଲ୍ଲା ରେଙ୍ଗାଗୁଣ୍ଡିରେ ନିର୍ବାଚନ ପୋଲିଂ ପାର୍ଟି ସୁରକ୍ଷା ଦେଇ ନେବାବେଳେ ଡିନାମାଇଟ୍ ବିସ୍ଫୋରଣ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସାଥୀମାନେ ଉଦ୍ଧାର କରି ଛୋଟ ବେଠିଆ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରୁ ରାୟପୁର ହସ୍ପିଟାଲକୁ ଏୟାର ଲିଫ୍ଟ ଯୋଗେ ସ୍ଥାନାନ୍ତର କରିଥିଲେ। ଗତକାଲି ରାତି 8ଟା 30 ମିନିଟ୍ରେ ବୀରଗତି ପ୍ରାପ୍ତ ହୋଇଛନ୍ତି। ସେ 2007 ମସିହାରେ ବିଏସ୍ଏଫ୍ରେ ଯୋଗ ଦେଇ 94 ବାଟାଲିୟନରେ କନେଷ୍ଟବଳ ଭାବେ ଯୋଗ ଦେଇଥିଲେ। ଆଜି ଅପରାହ୍ନ 4ଟାରେ ପାର୍ଥିବ ଶରୀର ହେଲିକପ୍ଟର ଯୋଗେ ଭୁବନେଶ୍ୱରରେ ପହଞ୍ଚି ଗାଁ ଗୋପାଳପୁରକୁ ଆସିବେ ବୋଲି ପ୍ରାଥମିକ ଭାବେ ସୂଚନା ମିଳିଛି।
ଭଦ୍ରକ ସଂସଦୀୟ କ୍ଷେତ୍ର ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତର ସହୀଦ ପ୍ରକାଶ ଶିଅଳ ଆଜି ସହୀଦ ହେଇଛନ୍ତି। ଆମ ପାଇଁ ଯେତିକି ଦୁଃଖଦ ଘଟଣା, ସେତିକି ମଧ୍ୟ ଗର୍ବିତ। ଏଣୁ ଆମେ ଏଇଥିପାଇଁ ଗର୍ବିତ ଯେ ଭାରତ ମାତାକୁ ରକ୍ଷା କରିବା ପାଇଁ ଯେ ସେ ଆଜି ସହୀଦ ହେଇଛି ଏବଂ ତାଙ୍କର ପରିବାର ବର୍ଗ ଯେଉଁମାନେ, ତାଙ୍କର ପିତାମାତା ମଧ୍ୟ ଧନ୍ୟ ଏଇଥିପାଇଁ ଜଣେ ବୀର ଯବାନକୁ ସେ ଜନ୍ମ କରିଥିଲେ। ଯାହା ହଉ, ସମସ୍ତେ ତାଙ୍କ ପାଇଁ ଆମେ ସମ୍ବେଦନା ଜ୍ଞାପନ କରିବା। ମାନନୀୟ ସାଂସଦ ମହୋଦୟ ମଧ୍ୟ ନାହାନ୍ତି ଆଜି, ସେ ପରବର୍ତ୍ତୀ ସମୟରେ ଆସି ତାଙ୍କ ପରିବାର ବର୍ଗଙ୍କୁ ସାକ୍ଷାତ କରିବେ ଏବଂ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ନିଶ୍ଚୟ ତାଙ୍କ ପରିବାର ପ୍ରତି ସହାନୁଭୂତି ଜ୍ଞାପନ କରିବେ ଏବଂ ତାଙ୍କର ଯେଉଁମାନେ ପରିବାରର ଛୋଟ ଛୋଟ ପିଲାମାନେ ଥିବେ, ତାଙ୍କର ଭବିଷ୍ୟତ କଥା ନିଶ୍ଚୟ ସରକାର ଚିନ୍ତା କରିବେ। ଏବଂ ମୁଁ ଏତିକିରେ କହିବି ଯେ ଗୋପାଳପୁର ମାଟି ଆଜି ଧନ୍ୟ ମନେ ହେଇଛି, ଜଣେ ବୀର ଯବାନକୁ ଜନ୍ମ ଦେଇଛି।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।